ଉପାୟରେ ରନ୍ଧନ ଗ୍ୟାସ୍ ଟାଙ୍କି ଚୋରି କରିନେଉଥିବା ବେଳେ ଧରା ପଡ଼ିଲେ ଦୁଇ ଚୋର। ଚାନ୍ଦପୁର ଥାନା କଟକ ସହର ଗ୍ରାମରେ ଠକ ଦୁଇ ଜଣ ନିଜକୁ ହିନ୍ଦୁସ୍ତାନ ପେଟ୍ରୋଲିୟମ କମ୍ପାନୀର କର୍ମଚାରୀର ପରିଚୟ ଦେଇ ମହିଳାମାନଙ୍କୁ ଗ୍ୟାସ୍ ଟାଙ୍କି ରିଫିଲିଂ କରିବା ପାଇଁ କହୁଥିଲେ। ଗ୍ୟାସ୍ ରିଫିଲିଂ ନ କରିଲେ ଗ୍ୟାସ୍ ଖାତା କଟିଯିବ କହି ମହିଳାମାନଙ୍କୁ ପ୍ରବର୍ତ୍ତାଉଥିଲେ। ଟାଙ୍କି ନେଇ ଫେରାର ହୋଇଯାଇଥିଲେ ଠକ ଦୁଇ ଜଣ। ହେଲେ ଆଜି ଫେରାର ହେବା ବେଳେ ଧରା ପଡ଼ିଯାଇଥିଲେ। ଠକ ଦ୍ୱୟଙ୍କୁ ଲୋକେ ଚାନ୍ଦପୁର ଥାନାକୁ ହସ୍ତାନ୍ତର କରିଛନ୍ତି। ଗିରଫ ଦୁଇ ଜଣ ହେଲେ ରଣପୁର କଙ୍କିଆ ଗ୍ରାମର ବାଟୁଆ ନାୟକ ଓ ରାକେଶ ମହାନ୍ତି। ସେମାନଙ୍କ ନିକଟରୁ ଦୁଇଟି ଗ୍ୟାସ୍ ଟାଙ୍କି ସହ ଗୋଟିଏ ବାଇକ୍ ଜବତ କରିଛି ପୋଲିସ।
ଅଛି କ'ଣ ହେଇଛି?
ଗ୍ୟାସ୍ ତ ନେଇଗଲେ।
କେମିତି କ'ଣ କହିକି ତମ
ମୁଁ ଶୋଇଥିଲି 4ଟା ବେଳେ ସମୟ। କହିଲା କି ନା ତମର ଖାତାକୁ 3500 ଟଙ୍କା ଆସିଥିଲା ଆଉ ଖାତାରୁ ଫେରି ଯାଇଛି ଅଫିସ ଟିକେ, ଆମେ ଅଫିସରୁ ଆଇଛୁ ଆଉ ଟାଙ୍କି ଦିଅ, ଆମେ କାଲି ଆଣିକି ଦେବୁ।
କେଉଁ ଅଫିସ୍ କଥା କହିଲେ?
ସେଇ ଟାଙ୍କି କହିଲା ତ ଟାଙ୍କି ନା।
ଆଚ୍ଛା।
ଟାଙ୍ଗି ଅଫିସରୁ ଆଉ।
ଏ କେତେବେଳେ ଘଟଣା ଏମିତି କ'ଣ?
4ଟା ବେଳ ଘଟଣା।
କାଲି 4ଟା ବେଳେ ଘଟଣା?
ଶନିବାର ଦିନ।
ଶନିବାର ଦିନ।
ଶନିବାର।
ଆଜି ଆସିଥିଲେ କୁଆଡ଼େ?
ଆଜି ଏଇଠି ତାଙ୍କୁ ଧରା ହେଲା ଖବର ପାଇକି ଆସୁଛୁ।
ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।